ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ଆମେ ଆମ ପରିବା ବଗିଚାର ସୁଟିଂ କରୁଛୁ। ତ ମୁଁ ସେଇଟା ବ୍ଲଗ୍ରେ ଦେଇଦେବି, ଆପଣମାନେ ଦେଖିବେ। ତଥାପି ମୁଁ ଆପଣମାନଙ୍କୁ ଟିକେ ନଜର ଦେଖାଇ ଦେଉଛି। ତ ମୁଁ ବ୍ଲଗ୍ରେ ଦେଇଛି, ଆପଣମାନେ ଦେଖିବେ। ଏ ଗୁଗୁ ମାମା, ଟିକେ ହାଇ କରିଦିଅ। ଗୁଗୁ ମାମା ତିତି ଛୁଆ ଦେଖୁଛନ୍ତି, ଆଉ ଏପଟରେ ହାମା ଅଛନ୍ତି, ସେ ହାମା ଦେଖୁଛନ୍ତି। ତ ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ସେୟାର କରିବାର ଅଛି। ହାମା ତ ସେୟାର କରିସାରେ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ ସହିତ କଥା ହେଉଛି। ଟାଟା। ଆଉ ଟିକେ କହିଦେ ମାମା, ଆଉ ଟିକେ କହିଦିଅ, ଆଉ ଟିକେ କହିଦିଅ।
ଦାନ୍ତଟା ଉଠିଲା ନା?
ଆଉ ଟିକେ କହିଦିଅ, କହୁନ।
କହିଦଉନୁ, କହିଦେ।
କୁହ, କହୁନ। ଅନାସେ ଓହ୍ଲିବ।
ତୁ କାଇଁ ଓହ୍ଲଉଛୁ? ଆସେ।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଛି ପାଖାପାଖି 7:30 ପାଖାପାଖି ଟାଇମ୍ ହେଇଛି। ତ ଏବେ ବାଡ଼ିରେ ସମସ୍ତେ ପରିବା ତୋଳୁଥିଲେ, ତ ମୁଁ କହିଲି ଏ ଚାଲ ଗୋଟେ ବ୍ଲଗ୍ ବନେଇଦେବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭେଣ୍ଡି, ମାନେ ପରିବା ବାଡ଼ି। ଏଇଠି ଭେଣ୍ଡି ଲଗାଯାଇଛି, ତ ସେପଟରେ କଲରା ଲଗାଯାଇଛି, ତା ସାଇଡ଼କୁ ବିମ୍ ଛୁଇଁ ଲଗାଯାଇଛି, ତା ଏପଟରେ ଜହ୍ନି ଲଗାଯାଇଛି। ତ ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଏଇଟା କଲରା ଟିକେ ଟିକେ କଷି ଧରିଛି। ତ ମର୍ଣ୍ଣିଂ ଟାଇମ୍ରେ ତ ପକ୍ଷୀମାନଙ୍କ ସାଉଣ୍ଡ ଶୁଣିଲେ ବହୁତ ମାନେ ମିଠା ମିଠା ଲାଗେ ଆଉ ନିଆରା ଲାଗେ। ତ ଏଇଟା ହିଁ ଆମେ ନେଚର୍ ଆମକୁ, ମାନେ ପ୍ରକୃତି ଆମକୁ ଦାନ କରିଛି। ତ ପ୍ରକୃତି ଆମ ମନୋରଞ୍ଜନ କରୁଛି, ତ ଆମେ ବି ଗଛ ଲଗେଇକି, ଆମେ ତ ଅଲଗା ପ୍ରକାର ତା ଋଣ ଶୁଝି ପାରିବାନି, ତ ଗଛ ଲଗେଇକି ନିହାତି ଭାବେ ତା ଋଣ ଶୁଝିପାରିବା। ତ ମୁଁ କହିବି କି ମୋଷ୍ଟଲି ଯିଏ ବି ହଉ, ଗୋଟେ ଗଛ ତ ନିହାତି ଲଗାଇବା ଦରକାର। ଆଉ ତ ମୁଁ ବି ଦେଖିବି ନେକ୍ସଟ ବ୍ଲଗ୍ରେ ମୁଁ କ'ଣ କ'ଣ ଗଛ ଲଗେଇଛି, ତ ଆପଣମାନଙ୍କୁ ନିହାତି ଭାବରେ ଦେଖିବି। ତ ଏବେ ଯାଏ ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଯାଇକି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ମୁଁ କହିବି କି ଭିଡ଼ିଓଟି ବହୁତ ଲମ୍ବା ହେବ, ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ସହିତ। ଆମେ ବି ଯେମିତି ମିଶିକି ଏନ୍ଜୟ କରୁଛୁ ସବୁ, ତ ଆମ ସହିତ ବି ଏନ୍ଜୟ କରନ୍ତୁ ଆଉ ମୋ ସହିତ ପ୍ଲିଜ୍ ଲାଷ୍ଟ ତକ୍ ବନି ରୁହନ୍ତୁ କି ମୋତେ ବି ଖୁସି ଲାଗିବ, ଭିଡ଼ିଓ କରୁଛି ବୋଲି ପରିଶ୍ରମ କରୁଛି, ତ ଆପଣମାନେ ଦେଖିଲେ ମୋତେ ଖୁସି ଲାଗିବ। ତ ଦେଖି ଚାଲନ୍ତୁ। ତ ଏଇଠି କ'ଣ ନା ବର୍ଷା ହେଇଥିଲା ତ ଏବେ ଏବେ, ଆଉ ସେଥିପାଇଁ ଭେଣ୍ଡି ପତ୍ର ଗୁଡ଼େ ପୋକ ଲାଗିଯାଇଥିଲେ, ତ ଏବେ ଠିକ୍ ଅଛି। ମାନେ ବାଡ଼ିରୁ ପରିବା ଖାଇବା ଆଉ କିଣିକି ପରିବା ଖାଇବା ଭିତରେ ବହୁତ ହି ମାନେ ତଫାତ୍ ଅଛି କହିବାକୁ ଗଲେ। ତ ଏହିପରି ଭାବେ ଏଇ ପରିବା ତୋଳିବାରେ ଗୋଟେ ଅଲଗା ପ୍ରକାର ମଜା ଲାଗେ। ଆଉ ବିଲ ଯେଉଁ ମାନେ ନଡ଼ା କିଆରିରେ ଧାନ କାଟିବା ବି ଗୋଟେ ମଜା ଲାଗେ, ଧାନ ଗଛ ଲଗେଇବା ବି ଗୋଟେ ମଜା ଲାଗେ। ମୋତେ କମେଣ୍ଟ କରିକି କହିବେ କିଏ କିଏ ଯାଇକି ବିଲ ମାନେ ନଡ଼ା କିଆରିରେ ଗଛ ଲଗାନ୍ତି, ଆଉ ଯାହାର ଦୂର ବିଲ ଅଛି କିଏ କିଏ ଯାଇକି ସେଠି ଗଛ ଲଗାନ୍ତି, ମୋତେ କହିବେ କମେଣ୍ଟ କରିକି। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ସରପ୍ରାଇଜ୍ ଜିନିଷ ରଖିଛି, ତ ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି। ତ ଦେଖି ଚାଲନ୍ତୁ। ମୁଁ ବି ଏଇଠି କିଛି ହେଲ୍ପ କରୁଥିଲି। ଇଏ ମୋ ବୋଉ, ତ ମୋ ବୋଉ ଏଇଠି ତୋଳୁଛି। ତ ମୋ ବୋଉ ସମସ୍ତେ ଦେଖେଇବ ବୁଲେଇ ବୁଲେଇ ଆପଣମାନଙ୍କୁ କ'ଣ କ'ଣ ସେ ତୋଳିଲା। ତ ମୁଁ ବି ଏଇଠି କିଛି ହେଲ୍ପ କରିଦେଉଛି ତାକୁ ତୋଳିବାରେ। ତ ସେ ଏଇଠି ତୋଳୁଛି। ଏଇଟା କ'ଣ କି ଛୁଇଁ? ବିମ୍ ଛୁଇଁ। ହଁ, ବିମ୍ ଛୁଇଁ ତୋଳୁଛି। ବିମ୍ ଛୁଇଁ କି କ'ଣ ମୋ ବୋଉ ଆଉ ଗୋଟେ କ'ଣ ନାଁ କହୁଥିଲା, ମୋ ମନେ ନାହିଁ। ଧଳା ଗୋଟେ ଥିଲା, ବ୍ଲୁ ଟାଇପ୍ର ଗୋଟେ ଫୁଲ ଥିଲା, ସେଇଟା ଗୋଟେ କାଳେ କି ନୋଧିଆ ଛୁଇଁ କହନ୍ତି, ଆଉ ଗୋଟେ ହ୍ୱାଇଟ୍ କଲର୍ ଫୁଲ। ଏଇଟା ହ୍ୱାଇଟ୍ କଲର୍ ଛୁଇଁ, ଏଇଟା କି ଛୁଇଁ ମୋତେ ତ ଜଣା ନାହିଁ। ତ ମୁଁ ପଚାରିକି ନିହାତି ଭାବରେ କହିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ଯେବେ ମୁଁ ମୋ ଗଛ ଦେଖେଇବି କ'ଣ କ'ଣ ଲଗେଇଥିଲି ମୁଁ, ତ ସେବେ ଦେଖେଇବି। ଆଉ ତ ଦେଖନ୍ତୁ, ଏଇଠି ଚାଲିଛି। ତ ଏମିତି ମୋ ବୋଉ ତ ତୋଳୁଛି, ତୋଳିବାରେ ବିଜି ଅଛି। ସେ ହାଇ ବି ଟିକେ କହିନି ଆପଣମାନଙ୍କୁ।
ତ ସେ ତୋଳିବାରେ ବିଜି ଅଛି, କାହିଁକିନା ଏଇ ପରିବା ନେଇକି ରୋଷେଇ ହେବ, ତ ସେଥିପାଇଁ ସେ ତୋଳିବାରେ ବିଜି ଅଛି। ଏହିପରି ଭାବେ ଆଉ ଗୋଟେ କଥା କହିବି କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ତ ଲାଇକ୍ କରୁଛନ୍ତି ଯେଉଁମାନେ, ତ ସେମାନଙ୍କୁ ମୋଷ୍ଟଲି thank you. ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି, ପରିଶ୍ରମ କରିକି ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ, ତାକି ମୋତେ ଖୁସି ଲାଗିବ। ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ସେଇଟା ଆପଣମାନଙ୍କ ଖୁସି, ଲାଇକ୍ ବି ଆପଣମାନଙ୍କ ଖୁସି, କିନ୍ତୁ ମୋତେ ଖୁସି ଲାଗିବ ଯେ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଲାଇକ୍ କରୁଛନ୍ତି, ତ ମୋତେ ଖୁସି ଲାଗିବ। ଆଉ ସେଥିପାଇଁ ପ୍ଲିଜ୍ ନିହାତି ଭାବେ ଲାଇକ୍ କରିବେ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖନ୍ତୁ। ଆଉ ଅଧାରୁ ସ୍କିପ୍ କରି କରି ଦେଖିଲେ ଆପଣମାନେ ଜାଣିପାରିବେନି ଆଉ କ'ଣ ମସ୍ତି କଲୁ କି କ'ଣ ହେଲା। ତ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଇଟା ଆମ ବୋଉ ଯାଉଛି ଜହ୍ନି ବାଡ଼ିକି ଜହ୍ନି ତୋଳିବା ପାଇଁ। ତ ଅଳ୍ପ ଜାଗା ଅଛି, ଅଳ୍ପ ଜାଗା ଯେତିକି ମାନେ ଗଛ ହେଇପାରିବ ସେତିକି ଲଗାଯାଇଛି। ସେପଟେ ବାଇଗଣ ଗଛର ଚାରା ଲଗାଯାଇଛି, ତ ସେଇଟା ବଡ଼ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋଷ୍ଟଲି ମୁଁ କହିଛି ଯେମିତି ନେକ୍ସଟ ଗୋଟେ ସରପ୍ରାଇଜ୍ ଗଛ ରଖିଛି, ତ ସରପ୍ରାଇଜ୍ ରଖିଛି, ତଥାପି କହିଦେଉଛି, ମୁଁ ସେଓ ଗଛ ରଖିଛି। ତ ସେଇଟା ଲଗାଛି, ଭାଇ ଲଗେଇଥିଲେ, କେତେ ବଡ଼ ହେଇଛି ନାହିଁ ମୁଁ ସେଇଟା ଦେଖେଇବି। ତ ପର୍ଟିକୁଲାର ତାର ବି ଗୋଟେ ଭିଡ଼ିଓ ଅଛି ମୋ ପାଖରେ, ଆଉ ମୁଁ ସେଇଟା ପୋଷ୍ଟ କରିବି ମୋ ଅଲଗା ଚ୍ୟାନେଲରେ। ତ ଓଡ଼ିଆ ଖଟା ମିଠା ଲାଇଫ୍ ଷ୍ଟାଇଲରେ ସେଇଟା ପୋଷ୍ଟ କରିବି, ତ ସେଇଟା ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଅଲମୋଷ୍ଟ ଆମର ତୋଳା ସରିଗଲାଣି। ତ ବୋଉର ବି ସରିଗଲାଣି, ସେ ବୁଲିକି ଦେଖୁଥିଲା କଲରା କଷି କେତେ କେତେ ବଡ଼ ହେଇଛି। ତ ଦେଖନ୍ତୁ, ଅଲମୋଷ୍ଟ ଆମର ସରିଗଲାଣି। ଏତିକି ପରିବା ବାହାରିଲା ଆଉ ଏତିକି। ଆଉ କାଲି ସନ୍ଧ୍ୟାବେଳେ ତୋଳା ଯାଇଥିଲା ଅଧେ ପରିବା, ମାଙ୍କଡ଼ ଆସିଥିଲେ ବୋଲି ଅଧେ ତୋଳା ଯାଇଥିଲା। ତ ଦେଖନ୍ତୁ, ଏଇଠି ମୋ ବୋଉ ଦେଖେଇଦେଲା ତ କ'ଣ କ'ଣ ତୋଳିଛି। ତ କଲରା ଫୁଲ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଅଲମୋଷ୍ଟ ଏମିତି ଚାଲିଥାଏ ସବୁ କିଛି। ତ ସକାଳ ଏବେ ପ୍ରାୟ 8:30 ପାଖାପାଖି ହେଇଯାଇଥିବ। ତ ପରିବା ବାଡ଼ିରେ ଟିକେ ରହିଯାଇଥିଲୁ ଆମେମାନେ। ତ ଏଇଟାକୁ କ'ଣ କୁହନ୍ତି? ହଁ, ଆମ ପଟରେ ତ ବୋଇତାଳୁ କହନ୍ତି, ଆଉ ଅଲଗା ଆଡ଼େ କ'ଣ ପାଣି କଖାରୁ କହନ୍ତି। ବାଲେଶ୍ୱର ଆଡ଼େ ତ ପାଣି କଖାରୁ କହନ୍ତି ନା, ପାଣି କଖାରୁ ନୁହଁ, ଖାଲି କଖାରୁ କୁହନ୍ତି, କଖାରୁକୁ ପାଣି କଖାରୁ କୁହନ୍ତି। ତ ଆମ ଆଡ଼େ ଅଲଗା, ଆମ ଆଡ଼େ ଏଇଟାକୁ ବୋଇତାଳୁ କହନ୍ତି। ତ କାହା ଆଡ଼େ କ'ଣ କହନ୍ତି ମୁଁ ତ ଜାଣିନି। ତ ଏଇଟା ଅଲମୋଷ୍ଟ ଆମ ଆଡ଼େ ବୋଇତାଳୁ କହନ୍ତି, ଆପଣଙ୍କ ଆଡ଼େ କ'ଣ କହୁଥିବେ ଜାଣିନି, କଖାରୁ କହୁଥିବେ ବୋଧେ। ହଁ, କଖାରୁ ହିଁ କହୁଥିବେ। ଆଉ ଏମିତି ଚାଲିଛି। ତ ଦେଖନ୍ତୁ, ଏଇଠି ବି ଗୋଟେ ଛୋଟ ଛୋଟ ଦୁଇଟା ଆମର ଏଇଠି କଖାରୁ ହେଇଛି। କଖାରୁ, ହଁ, ଅଲମୋଷ୍ଟ କଖାରୁ ହିଁ ହେଇଛି ଛୋଟ ଛୋଟ ଦୁଇଟା। ତ ଦେଖି ନିଅନ୍ତୁ, ଏଇଠି ତା ଫୁଲଟାକୁ ଯେଉଁ ବେସର ଦେଇକି, ମସଲା ଦେଇକି ଗୋଟେ ମାନେ ତା ଉପର ସାଇଡ଼୍ଟାକୁ ବନ୍ଦ କରିକି ଫ୍ରାଏ କରିକି ଖାଆନ୍ତି, ତ ସେଇଟା ବି ଭଲ ଲାଗେ। ତ ସେଇ ରେସିପିଟା ମୁଁ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଫଟୋ ଉଠା ଚାଲିଛି ଆମ ବର୍ଷୁର। ତ ସେ ଫଟୋ ଉଠେଇବ ବୋଲି ପୁରା ଖୁସି ହେଇକି ଗଲା, ଆଉ ସାନ ବାପା ମୋର ଗୋଟେ ଫଟୋ ଉଠେଇ ଦେ। ତ ସେଇଠି ରହିଯାଇଥିଲି ଟିକେ ଫଟୋ ଉଠେଇବା ପାଇଁ। ଏଇଠି ଅଲମୋଷ୍ଟ ଆମର ତୋଳା ସରିଗଲାଣି। ତ ଏବେ ଫୁଲ୍ ସରିଗଲା ତୋଳା, ଏବେ ଘରକୁ ଯିବା ଏବଂ ଏଥିରେ ରୋଷେଇ ସେ ହେବ। ତ ଚାଲନ୍ତୁ, ଏଇ ମୁଁ ଦେଖିଦେଉଛି, ଏଇଠି ଅଳ୍ପ ମାନେ ଛୋଟ ଛୋଟ ଟାଇପ୍ର ହେଇଛି, କଷି ଧରିଛି। ତ ଆଉ ମୋଷ୍ଟ ତ ଏମିତି ସରିଯାଇଛି ଆମର ସବୁ ତୋଳା ତୋଳି। ତ ଏବେ ଯିବା, ତାକୁ ନେଇକି ରୋଷେଇ କରିବା। ଆମ ତିତି ଛୁଆ ଏଇଠି ଚରୁଛନ୍ତି। ତ ମୁଁ ତିତି ଛୁଆକୁ ବି ଆପଣମାନଙ୍କୁ ଦେଖେଇବି। ଆମ ତିତି ଛୁଆ ଟିକେ ଟିକେ ହେଇଥିଲେ, ବଡ଼ ବଡ଼ ହେଇଗଲେଣି, ତ ଦେଖେଇବି ତାକୁ। ତ ଏଇଠି ଏତିକି ହିଁ ପରିବା ବାହାରିଲା, ତ ଏତିକିରେ ହିଁ ରୋଷେଇ ହେବ। ତ ସଟ୍ଡାଉନ୍ ଥିବାରୁ ଦୋକାନ ବନ୍ଦ ଅଛି, ତ ଏଇଥିରେ ହିଁ ଚଳିଯିବ ରୋଷେଇ। ତ ଆମ ତିତି ଛୁଆ କୁକୁଡ଼କୁ, ଆମ ତିତି ଛୁଆ, ଆମ ତିତି ଛୁଆ, ଆମ ତିତି ଛୁଆ ଡରିକି ଧାଇଁକି ପଳଉଛନ୍ତି, ଧାଇଁକି ପଳେଇଲେ, ଧାଇଁକି ପଳେଇଲେ। ସକାଳ ଖରାଟା ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଗୁଗୁ ମାମା ଏଇଠି ଚାଲି ଆସିଲେ, ଫ୍ୟାନ୍ ଲଗେଇଦେଲେ, ଫ୍ରେଶ୍ ହେଇଗଲେ। ପୁରା ରୁମ୍ଟାକୁ ପୁରା କଦର୍ଯ୍ୟ କରିକି ରଖିଛନ୍ତି ଏଇଠି। ଭଗବାନ, କ'ଣ କହିବି ଛୁଆଟିକି। ଚାଲନ୍ତୁ, ତ ବ୍ଲଗ୍ଟି ବହୁତ ଲମ୍ବା ହେଇଯାଇଛି, ଦେଖିଥିବାରୁ thank you so much. ଆଉ ଆପଣମାନଙ୍କୁ ନିହାତି ଭାବରେ ଧନ୍ୟବାଦ କରୁଛି। ରଖୁଛି, ଟାଟା।